ସନ୍ଧ୍ୟା 5ଟା ପାଖାପାଖି ଯେଉଁ ଗୁଳିକାଣ୍ଡଟି ହେଇଥିଲା ଆମର ଏଠି ଶୋଭାରାମପୁର ଟାଇଲ ବସା ଏରିଆ ପାଖାପାଖି ସହଦେବଖୁଣ୍ଟା ଥାନା ଅଣ୍ଡରରେ, ସେଇଥିରେ ମେନ୍ ରିଜନ୍ ଯେଉଁଟା ହେଉଛି ସେଟା ତାଙ୍କର ନିଜର ଯେଉଁ କ୍ରିମିନାଲ ଗ୍ରୁପ୍ ରହୁଛି ତାର ଲିଡରସିପ୍ କିଏ ନେବ ତାକୁ ମୁଖ୍ୟ କରିକି ଏଇଟା ଗୁଳିକାଣ୍ଡଟି ହେଇଥିଲା। ଯେଉଁ ମେନ୍ ଲିଡର୍ସ ଅଛନ୍ତି ଏଇ ଗ୍ରୁପ୍ରେ, ସେମାନଙ୍କର କାର୍ଯ୍ୟକଳାପ ଯେହେତୁ ପୁଲିସର ଷ୍ଟ୍ରଙ୍ଗର ଆକ୍ସନ୍ ଯୋଗୁଁ ସେଟା ଏବେ କମ୍ ହେଇଯାଇଛି, ଯେଉଁ ବି ଗ୍ରୁପ୍ ଅଛି ତାଙ୍କର ସେଥିରୁ କିଏ ଲିଡରସିପ୍ ନେବ ତାକୁ ନେଇକି ଗୁଳିକାଣ୍ଡଟି ହେଇଥିଲା। ବର୍ତ୍ତମାନ ସହଦେବଖୁଣ୍ଟା ଥାନା ଡିଟେଲ୍ଡ ଚଢ଼ାଉ କରିକି ଇନସିଡେଣ୍ଟର 12 ଘଣ୍ଟା ମଧ୍ୟରେ 10 ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛି। ଯେଉଁ ବନ୍ଧୁକ, ଇଲିଗାଲ ବନ୍ଧୁକଟି ୟୁଜ୍ କରିକି ଗୁଳିକାଣ୍ଡ କରାହେଇଥିଲା, ସେ ବନ୍ଧୁକଟି ମଧ୍ୟ ସିଜ୍ କରାଯାଇଛି। ତାଙ୍କ ପାଖରୁ ବିଭିନ୍ନ ତେଲେଙ୍ଗା କଟୁରୀ ଆଉ ଯେଉଁ ମୋବାଇଲ ଫୋନ୍ ଆଉ ମୋଟରସାଇକେଲ ମଧ୍ୟ ସିଜ୍ କରାଯାଇଛି। ଏଇ ଯେଉଁ ଏଣ୍ଟାୟାର ଗ୍ରୁପ୍ସର ପିଲା ଗୁଡ଼ାକ ଅଛନ୍ତି ପାଖାପାଖି, ଏମାନେ ସବୁ 20ରୁ 35 ବର୍ଷ ଭିତରର ପିଲା ଗୁଡ଼ାକ ଅଛନ୍ତି, ୟଙ୍ଗ ପିଲା ଅଛନ୍ତି। Further necessary legal action accordingly ନିଆଯିବ।
ମ୍ୟାଡ଼ାମ, ଏଇ ଯେ ବନ୍ଧୁକ ବର୍ତ୍ତମାନ ତ ବହୁତ ପୁରା ବ୍ୟାନ୍ ହେଇଯାଇଛି, ବନ୍ଧୁକ ଆଣୁଛନ୍ତି କୋଉଠି ସେମାନେ? ପୂର୍ବରୁ ବହୁତ ବନ୍ଧୁକ ମାର୍କେଟକୁ ଆସୁଛି।
ଯେମିତି ଏବେ ଆମେ ଦେଖୁଛେ ଏଇ ମ୍ୟାଟରରେ ଅଲରେଡ଼ି ୟାଙ୍କର ଯେଉଁଟା ଇଲିଗାଲ ବନ୍ଧୁକ ଯେଉଁଟା ୟୁଜ୍ କରିଥିଲେ ସେଟା ସିଜ୍ କରାଯାଇଛି। ଆହୁରି ଡିଟେଲ୍ଡ ଆକ୍ସନ୍ ଆକର୍ଡିଂଲି ନିଆଯିବ।